ଯା, ଲୋକଙ୍କ ପାଖକୁ ଯା, ଦରଦାମ ଉପରେ ବୁଝ, ଆଇନ ଶୃଙ୍ଖଳା ଉପରେ ବୁଝ। ସେଇଥିପାଇଁ ଆମେ ଆସି ଦରଦାମ ଉପରେ କହୁଛୁ, ବଢେଇଛି ମୋଦି, ଆଇନ ଶୃଙ୍ଖଳା କଡ଼ାକଡ଼ି କର ମୋହନ ମାଝୀ। ମର୍ଡର, ଚୋରି, ଡକାୟତ ଡେଲି ହେଲା ଓଡ଼ିଶାରେ, ଭୟଙ୍କର ପରିସ୍ଥିତି। ପ୍ରବାସୀ ଓଡ଼ିଆ ଆସନ୍ତୁ, ଆମେ ସମ୍ମାନ, ଭାରତୀୟ ଆସନ୍ତୁ, ଭାରତର ପ୍ରେଷ୍ଟିଜ, ଓଡ଼ିଶାର ପ୍ରେଷ୍ଟିଜ, ଆମେ ସମ୍ମାନ ଦେବୁ। କଲର କର, ସୌନ୍ଦର୍ଯ୍ୟକରଣ କର। ଯାହା ମୋହନ ମାଝୀ ଅନୁରୋଧ କଲା ପରେ କାଲି ଉଠା ଦୋକାନୀ ବନ୍ଦ କରିଦେଇଛି, ଆଉ ଉଠା ଦୋକାନୀ ଭଙ୍ଗା ହଉନି। ଧନ୍ୟବାଦ ତାକୁ।
ବାତ୍ୟାର କ୍ଷୟକ୍ଷତି ମିଳିନି, ଚାଷ ଏବେ ଯୋଉ କ୍ଷତି ତାର କ୍ଷୟକ୍ଷତି ମିଳିନି।
ଆଗ ଏ ପ୍ରବାସୀ ଭାରତୀୟ ଯାଆନ୍ତୁ, ତାପରେ ବାତ୍ୟା ଉପରେ ଆଲୋଚନା କରିବା। ଆଏ ବାତ୍ୟା ଛାଡ, ଆମେ ମରିଗଲୁ ଚାଷୀ ଏଇ ଯୋଉ ବର୍ଷାରେ। କ୍ଷତିପୂରଣ ପାଇଁ ମୋ ଆଗରେ ମୋହନ ମାଝୀ, କନକବର୍ଦ୍ଧନ ସିଂହ ଠିଆ ହେଇ ଚିଫ ସେକ୍ରେଟାରୀ ଡାକିଲେ, କହିଲେ ଆକଳନ କର, କେତେ ଧାନ ନଷ୍ଟ ହେଇଛି, କେତେ ବିରି ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, ମାସ ଭିତରେ ଦବୁ। ମୁଁ ଅଭିନନ୍ଦନ ଜଣେଇଛି। ସେ ଟଙ୍କା ଆଗ କେମିତି ମିଳୁ? ବାତ୍ୟା ପରେ ଆମେ ମରିଗଲୁ ଚାଷୀ, ସେ ଟଙ୍କା କେମିତି ଆମେ ଏ ପ୍ରବାସୀ ଭାରତୀୟ ଗଲା ପରେ ଆଗ ଦବ, ତା ନହେଲେ ବାଧ୍ୟ ହେଇ ଆମେ ଘେରେଉ କରିବୁ ଚାଷୀମାନେ।
ଲକ୍ଷାଧିକ ଲୋକ ଆଜି ରାଜରାସ୍ତାରେ ଲୋଅର ପିଏମଜିରେ, ଆପଣ କଣ କହିବେ?
ଧନ୍ୟବାଦ, ଧନ୍ୟବାଦ ନବୀନ ପଟ୍ଟନାୟକ। ମରିଗଲୁ ଆମେ, ନରେନ୍ଦ୍ର ମୋଦି ସରକାର କଲୁ, ଆମ ଭାରତବାସୀ ମାରିଦେଲ। 140 କୋଟି ଲୋକ, ଆମେ 4.5 କୋଟି 50 ଲକ୍ଷ ଲୋକଙ୍କୁ ମାରିଦେଲୁ। ଡାଲି ରେଟ୍ ବଢିଲା, ତେଲ ରେଟ୍ ବଢିଲା, ଘିଅ ରେଟ୍ ବଢିଲା, ଗ୍ୟାସ ରେଟ୍ ବଢିଲା, ଆଳୁ ରେଟ୍ ପରେ 10 ଟଙ୍କା ଖାଲି ବଢି ଯାଇଛି। ପିଆଜ ରେଟ୍ ବଢିଲା, ଭେଣ୍ଡି ରେଟ୍ ବଢିଲା, ଜହ୍ନି ରେଟ୍ ବଢିଲା, କଖାରୁ ରେଟ୍ ବଢିଲା, ଅମୃତଭଣ୍ଡା ବଢିଲା, ପୋଟଳ ବଢିଲା, କୋବି ବଢିଲା। ଆମେ ବଞ୍ଚିବୁ କେମିତି? ଦରଦାମ ପାଇଁ ଆଜି ନବୀନ ପଟ୍ଟନାୟକ ହଜାର ହଜାର ଲୋକ, ସାରା ରାଜ୍ୟରୁ ଲକ୍ଷ ଲୋକ ଆସି ପ୍ରୋଟେଷ୍ଟ କରୁଛୁ। ଧନ୍ୟବାଦ କରିବା କଥା। ମୋହନ ମାଝୀ ନିରୀହ ଲୋକ, ସେ କଣ କରିବ? ମୋଦି ଦାୟୀ, ମୋଦି ପାଇଁ ଦରଦାମ। ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଗ୍ୟାସ ବଢିଲା, ଚାଉଳ ବଢିଲା, ଅଟା ବଢିଲା, ଡାଲି ବଢିଲା, ଏ ମୋଦିର କାମ। ତଥାପି ମୋହନ ମାଝୀ, ତମେ ସଜାଗ ରୁହ। ପ୍ରବାସୀ ଭାରତୀୟ ମାନେ ଚାଲିଗଲା ପରେ ଦରଦାମ ଆଟାକ କର। କିଏ ଦରଦାମ ବଢଉଛି, କାହିଁକି ବଢଉଛି, କଣ ପାଇଁ ବଢିଲା, ସ୍ଥିର ହେଇଯିବ, ଭଲ ହବ।
ପ୍ରେସ୍ ମିଟ୍ କରି ବିରୋଧ କରୁଛି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସ।
କିଏ? କଂଗ୍ରେସ ଏଇ।